Subscribe our channel, The Kalinga Samachar. ସାରା ବିଶ୍ୱରେ ଦେଖାଦେଇଥିବା କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର ସାରା ଦେଶକୁ 21 ଦିନ ଲକଡାଉନ ଘୋଷଣା କରିଛନ୍ତି। ଲକଡାଉନର ଆଜି ଦଶମ ଦିନ। କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ହେଲେ ସ୍ୱଚ୍ଛତା, ସଚେତନତା ଓ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ସ୍ୱଚ୍ଛତା, ସଚେତନତା ଓ ସାମାଜିକ ଦୂରତ୍ୱ କିପରି ଲୋକମାନଙ୍କ ପାଖରେ ପହଞ୍ଚି କାର୍ଯ୍ୟକାରୀ ହେବ, ସେ ଉପରେ ଗୁରୁତ୍ୱ ଦେଉଛନ୍ତି ଆଶା ଦିଦି। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଗଡ଼ପୋଷ ସେକ୍ଟରର ମନାପାଲି ଅଞ୍ଚଳରେ ଆଶା ଦିଦି କମଳା ମେହେର ଘର ଘର ବୁଲି ଗୀତ ମାଧ୍ୟମରେ, ଶପଥ ପାଠ ମାଧ୍ୟମରେ ସଚେତନ କରୁଛନ୍ତି ଗ୍ରାମବାସୀମାନଙ୍କୁ। ଅନ୍ୟ ରାଜ୍ୟରୁ ଆସୁଥିବା ବ୍ୟକ୍ତିମାନଙ୍କୁ 14 ଦିନ ପାଇଁ ଏକାକୀ ରହିବାକୁ, କରୋନା ସନ୍ଦେହୀ ବ୍ୟକ୍ତିଙ୍କୁ ପଞ୍ଚାୟତର ଖୋଲାଯାଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ପରାମର୍ଶ ଦେଇଛନ୍ତି। ଲୋକମାନଙ୍କୁ ସଚେତନ କରୁଛନ୍ତି। ସେ ଅଞ୍ଚଳର ପ୍ରତ୍ୟେକ ଗ୍ରାମକୁ ବୁଲି ଜନସାଧାରଣଙ୍କୁ ସଚେତନ କରୁଛନ୍ତି। ପ୍ରଶିକ୍ଷକ ଡାକ୍ତର ରାଜାରାମ ଷଡ଼ଙ୍ଗୀଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇଥିବା କଥା କହିଛନ୍ତି।
ନମସ୍କାର। ଆମେ ଆଶା ଦିଦି ହିସାବରେ ଆମର୍ ଗାଁ ଥି ହିତାଧିକାରୀମାନଙ୍କୁ ହାତ ଧୁଆ ବିଷୟରେ ବୁଝଉଥିଲୁ। ସେମାନେ ବୁଝୁନିଥିଲେ ଆଉ ଅବହେଳା ହଉଥିଲେ। ହଁ, କିଏ ପାରେ, କିଏ ଧୁଏ, ଏତେ କିଏ କରେ ବୋଲିକିନା ସେମାନେ ନଜରଅନ୍ଦାଜ କରିଦେଉଥିଲେ। କିନ୍ତୁ ଏଖେନ୍ ଇ କରୋନା ଭାଇରସ୍ ଟାଇମ୍ ଥି ଆମର୍ ଗାଁର ଲୋକମାନେ ହାତ ଧୁଆର ମହତ୍ଵଟା ବୁଝଲେ ଆଉ ସମସ୍ତେ ହାତ ଧୋଉଛନ୍। ଏତାର୍ ଲାଗି ଆମେ ବେଶୀ ଖୁସି। ଯେତେବେଲେ ଆମେ ଟ୍ରେନିଂକେ ଯାଉଥିଲୁ, ଆମର୍ ଜଣେ ଟ୍ରେନର୍ ସାର୍ ଅଛନ୍, ଡକ୍ଟର ରାଜାରାମ ଷଡ଼ଙ୍ଗୀ, ସେ ଆମକୁ କହୁଥିଲେ ଯେ ଯେନ୍ ଆଶା ଦିଦି ତାଙ୍କର୍ ଗାଁ ଥି ହାତ ଧୁଆ ତାଙ୍କର୍ ଗ୍ରାମବାସୀମାନକେ ବୁଝେଇ ନି ପାରଲା, ସେ କାଏଁ ଆଶା ଦିଦି ବୋଲି କହୁଥିଲେ। ଆଜି ତାଙ୍କର୍ କଥା ମନେ ପଡ଼ୁଛେ। ଯାହା ହଉ, ସାର୍ଙ୍କର କଥା ଆଜି ସଫଳ ହେଲା। ଆଜି ଗାଁର ଲୋକମାନେ ସମସ୍ତେ ହାତ ଧୁଆ ଶିଖିଲେ। ସେଥିପାଇଁ ଆଜି ଆମେ ଆଶା ଦିଦିମାନେ ଯେତ୍କି ଅଛୁଁ, ସମସ୍ତେ ବହୁତ ଖୁସି ଯେ ଲୋକମାନେ ସଚେତନ ହେଲେ। ସେ ଯାହା ବି ହଉ, କରୋନା ଭାଇରସ୍ ହଉ, ଯାହା ବି ହଉ, ଲୋକମାନେ ସଚେତନ ହେଲେ ଆଉ ହାତ ଧୁଆ ପ୍ରତି ସମସ୍ତେ ଗୁରୁତ୍ୱ ଦେଲେ। ଏଟା ହିଁ ଆମର୍ ଲାଗି ସବୁଠୁ ବଡ଼ ବିଷୟ। ମୁଇଁ କମଲା ମେହେର ଆଶା ଦିଦି, ମୀନାକ୍ଷୀ ନାୟକ ଆଶା ଦିଦି, ସଞ୍ଜୀବନୀ ନାୟକ ଏବଂ ସଭାନେତ୍ରୀ ବାଗ, ଆମେ ସମସ୍ତେ ଯେତେ ବି ଲୋକମାନକେ ହାତ ଧୁଆ ଶିଖେଇଛୁଁ, ସମସ୍ତେ କାମରେ ଲଗଉଛନ୍। ଏତାର୍ ଲାଗି ମୁଇଁ ସବୁ ମୋର୍ ଆଶା ଦିଦିମାନଙ୍କୁ ଧନ୍ୟବାଦ ଦଉଛେଁ।
ଆଶା ଦିଦିମାନଙ୍କର ହାତ ଧୁଆ କୌଶଳ ଏକ ବିଶେଷ ଅଙ୍ଗ। ଏଥିପାଇଁ ଯେ ଆମେ ଛୋଟ ନବଜାତ ଶିଶୁଠାରୁ ଆରମ୍ଭ କରି ମା ପର୍ଯ୍ୟନ୍ତ, ସେ ସ୍ତନ୍ୟପାନ ଠାରୁ ଆରମ୍ଭ କରି ତାଙ୍କ ସେବା ଶୁଶ୍ରୂଷା ଯାହା ବି ହଉ, ହାତ ଧୋଇବାଟା ବହୁତ ଗୁରୁତ୍ୱପୂର୍ଣ୍ଣ ହିସାବରେ ଆମର ନିଆଯାଇଛି ଆଶା ଦିଦିମାନଙ୍କର। ଏବଂ ସେଥିପାଇଁ କେବଳ ତାଲିମ ଦିଆଯାଉନି, ତାଲିମ ପରେ ମଧ୍ୟ ତାଙ୍କର ଆମର ହାତ ଧୁଆ କୌଶଳର ସ୍ୱତନ୍ତ୍ର ପରୀକ୍ଷା ବି ହୁଏ। ତେଣୁ ଆଶା ଦିଦିମାନଙ୍କୁ ସ୍ୱାଭାବିକ ଭାବେ ଆମେ କହିଥାଉ ଯେ ଯେଉଁ ଆଶା ଦିଦି, ଯେଉଁ ଗାଁରେ ଆଶା ଦିଦିଙ୍କର ହାତ ଧୁଆ ଶିଖା ହେଇନି, ସେ କି ଆଶା ଦିଦି? ତ ସେ ଯାହା ବି ହଉ, ଆଜି ଆଶା ଦିଦିମାନେ ଉପଲବ୍ଧି କରିଛନ୍ତି ଯେ ହାତ ଧୁଆ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏବଂ କରୋନା ଭଳି ଯେଉଁ ଭୟଙ୍କର ଗୋଟେ ଆସିଛି, ସେ ସମୟରେ ଗାଁ ଲୋକମାନେ ମଧ୍ୟ ବୁଝିପାରିଛନ୍ତି ଯାହା ଆଶା ଦିଦିମାନେ କହୁଛନ୍ତି ଏବଂ ଲୋକମାନେ ମଧ୍ୟ ଯାହା କହୁଛନ୍ତି। ୟାଠୁ ବଡ଼ ଜିନିଷ କିଛି ନାହିଁ। ଏବଂ ହାତ ଧୁଆ ନିଶ୍ଚିତ ଭାବେ ଜୀବନ ବଞ୍ଚିବା ପାଇଁ ଗୋଟେ ବଡ଼ ବଡ଼ କୌଶଳ, ଯେଉଁଟା ଛଅଟା ଷ୍ଟେପ୍ରେ ହାତ ଦେବା କଥା ସମସ୍ତେ ଜାଣିବା ଦରକାର ଏବଂ ସ୍ୱଚ୍ଛତା ପ୍ରତି ଗୁରୁତ୍ୱ ଦେବା କଥା।
ନିଜର କର୍ତ୍ତବ୍ୟ ପାଇଁ ସେ ବେଶ୍ ପ୍ରଶଂସିତ ହୋଇଛନ୍ତି। ଆଶା ଦିଦି କମଳା ମେହେରଙ୍କର ନିଷ୍ଠାପର କର୍ତ୍ତବ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।